ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକବର୍ଗଙ୍କୁ, ଶତ୍ରୁବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ଚାରିଜଣ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ଏଇ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ସମ୍ମିଳିତ ଭାବରେ ଏକ ଚିନ୍ତନ କରିବା। ଉଦ୍ଦେଶ୍ୟ ହେଉଛି, ବେଳେବେଳେ ଆମ ଭିତରେ ବହୁତ କ୍ଷଣିକ ଉତ୍ତେଜନା ସୃଷ୍ଟି ହୁଏ, ଭଲରେ ବି ସୃଷ୍ଟି ହୁଏ, ମନ୍ଦରେ ସୃଷ୍ଟି ହୁଏ। ତାକୁ ଆମେ ସ୍ଥିର ରଖିବା ଏବଂ ତଦନୁରୂପ ଜୀବନଯାପନ କଲେ ଆମର ଜୀବନଚର୍ଯ୍ୟା ନିଶ୍ଚିତ ପରିବର୍ତ୍ତନ ହେବ। ଏ ସମ୍ବନ୍ଧରେ ଆମେ ପଚାରିବା। ବେଳେବେଳେ ଆମ ମନକୁ ବହୁତ ଭଲ ଭାବନା ଆସେ, ଦୟା କରିବା, ପରୋପକାର କରିବା, ଅନ୍ୟର ହିତ ଚିନ୍ତନ କରିବା, କାହାକୁ କଷ୍ଟ ଭାବନା ଆସେ ନା ନାହିଁ? ବେଳେବେଳେ ମଧ୍ୟ ଆମ ମନକୁ ଆସେ ନା ପରର ସମ୍ପତ୍ତି ଲୁଟ୍ କରିନେବା, ଅନ୍ୟର ସମ୍ପତ୍ତି ନେଇ, ନାଇଁ ମନକୁ ଆସେ। ମନ କାହାକୁ କହିବା କଥା କହୁନି, ନିଜ ମନକୁ କଥା ମୁଁ ପଚାରୁଛି। ବେଳେବେଳେ ସଂକୀର୍ଣ୍ଣ ମନୋଭାବ ଆସେ, ବେଳେବେଳେ ଉଦାର ମନୋଭାବ ଆସେ। ବେଳେବେଳେ ଉଦାର ମନୋଭାବ ଆସେ, କ'ଣ ଅଛି ଏ ସଂସାରରେ, ଅନ୍ୟମାନଙ୍କର କଥାରେ ଏତେ ପ୍ରଭାବିତ ହେବି କାହିଁକି, ଯେତିକି ସୁଖ ମିଳୁଛି ଭଗବାନ ଠିକ୍ ଦେଇଛନ୍ତି। ବେଳେବେଳେ ଭାବେ ମୋ ଭଳିଆ ଦୁଃଖୀ କେହି ନାହାନ୍ତି, ସମସ୍ତେ ସୁଖୀ, ମୁଁ ଏକୁଟିଆ ଦୁଃଖୀ, ଆସେ ନା ନାହିଁ? ଆରେ ମନ ଗୋଟିଏ ଉଭୟ ବାହିକା ନଦୀ। ଉଭୟ ବାହିକା ନଦୀ ବୁଝୁଛନ୍ତି? ଯେଉଁଠି ଉଭୟ ପଟକୁ ବହନ କରେ, କେତେବେଳେ ଏ କୂଳ ବି ଖାଏ, କେତେବେଳେ ସେ କୂଳ ଖାଏ। ନଦୀର ଗୋଟେ ପଟ କୂଳ ଖାଏ, କିନ୍ତୁ ମନରୂପକ ନଦୀ ଦୁଇ କୂଳ ଖାଏ। ଇଏ ମନରେ ଆମ ଭିତରେ ବନ୍ଧନ ବି ଅଛି, ବନ୍ଧନର ପ୍ରବୃତ୍ତି ବି ଅଛି, ମୁକ୍ତିର ପ୍ରବୃତ୍ତି ବି ଅଛି। ଏହାର ମୂଳ କାରଣ ହେଉଛି, ଆମ ମନକୁ ବେଳେବେଳେ ଏମିତି ଅନେକ ଜିନିଷ ଆସିଯାଏ, ଆମେ ତାକୁ ଭଲ ବୋଲି ଯଦି ଜାଣିବା ତାକୁ ବାନ୍ଧି ରଖିବା ଦରକାର। ଯଦି ଭୁଲ ବୋଲି ଜାଣିବା ଆମ ଘରକୁ ଛାଡ଼ିବାନି। ଏମିତି କରେ ନା ନାହିଁ? ଆମ ଘରକୁ ଯଦି ଆମ ଘରଟା ଖୋଲା ଥାଏ, ଆମ ଘରକୁ ଗୋଟେ ସର୍ପ ପ୍ରବେଶ କରୁଛି, ତାକୁ ଆମେ କବାଟ ଖୋଲି ଦିଅନ୍ତି ନା ଖୋଲି ଦିଅନ୍ତି ତୁ ଆ ବୋଲି? ଖୋଲି ଦିଅନ୍ତି। ଆମ ଘରକୁ ଯଦି ଗୋଟିଏ ସାଧୁ ସନ୍ଥ ଆସୁଛନ୍ତି, ତାକୁ ବନ୍ଦ କରିଦିଅନ୍ତି। ମନଟା ସେମିତି ଖୋଲା ଅଛି, ମନକୁ ଉଭୟ ଜିନିଷ ଆସିବ। କିନ୍ତୁ ମନକୁ ଉଭୟ ଜିନିଷ ଆସିଲା ପରେ ବି ଆମେ କେଉଁ ଜିନିଷକୁ ସ୍ୱୀକାର କରିବା, କେଉଁ ଜିନିଷକୁ ବହିଷ୍କାର କରିବା, ଏ ବିଚାର ଆମ ପାଖରେ ରହିବା ଦରକାର। ନହେଲେ ମନରେ ସବୁବେଳେ ଅନେକ ଜିନିଷ ଉଠେ। ସମୁଦ୍ର ଭିତରେ ଯେମିତି ଭୟଙ୍କର ଜନ୍ତୁ ବି ଅଛନ୍ତି, ରତ୍ନାକର ଭିତରେ ରତ୍ନ ବି ସେମିତି ଅଛି। ଏ ମନକୁ ସେମିତି ଅନେକ ଜିନିଷ ଅଛି, କେଉଁ ଜିନିଷକୁ ରଖିବା ତାକୁ ବିଚାର କରିବା ଦରକାର। ଏ ସମ୍ବନ୍ଧରେ ଆମେ ଗୋଟିଏ ଗଳ୍ପରୁ ଆରମ୍ଭ କରିବା, ଚିନ୍ତନ କରିବା। ସେଥିରେ ଗୋଟିଏ ଦେଶରେ, କୋଶଳ ଦେଶରେ ଜଣେ ରାଜା ଥିଲେ। ତାଙ୍କୁ କୋଶଳ ନରେଶ ବୋଲି ଡାକନ୍ତି, କିଏ ଅଗ୍ରସେନ, ବିଭିନ୍ନ ପ୍ରକାର ନାମରେ ଉଚ୍ଚାରଣ କରନ୍ତି। ଆଜି ରାଜାମାନଙ୍କର ଅନେକ ନାମ। ତାଙ୍କର ପୁତ୍ର କେହି ନଥିଲେ, ଗୋଟିଏ ମାତ୍ର କନ୍ୟା ଥିଲେ। ସେ କନ୍ୟାକୁ ସୁରକ୍ଷିତ ବା ଭଲରେ ପାଠ ପଢ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗୋଟିଏ କଥା ସେ କହିଛନ୍ତି, ତାଙ୍କର ରାଜଜେମାଙ୍କର ସେବା କରିବା ପାଇଁ ଯେଉଁ ସ୍ତ୍ରୀ ଲୋକ ସେବକ ଜଣକ ଅଛି। ଆଜିକାଲି ରାଜଜେମାଙ୍କର ସେବା କରିବା ପାଇଁ କେଉଁମାନେ ରହନ୍ତି? ସ୍ତ୍ରୀ ଲୋକମାନେ ରହିବେ, ସେବିକାମାନେ ଯାହା କୁହନ୍ତି, ସେବିକାମାନେ ଅଛନ୍ତି। ସେଇ ଯେଉଁ ସେବିକା ଭିତରେ ଯେ ମୁଖ୍ୟ ସେବିକା, ତାକୁ କୁହାଯାଇଛି, ଗୋଟିଏ କଥା କହିଛନ୍ତି, ଅନିନ୍ଦ୍ୟ ସୁନ୍ଦରୀ, ବହୁତ ବୟସର ସେ ରାଜଜେମା, ମାନେ ମୁଁ ବହୁତ ବୟସର ଶବ୍ଦର ଅର୍ଥ କ'ଣ, ବିବାହ ଯୋଗ୍ୟ ମଧ୍ୟ ହେଲେଣି, ଛୋଟ ପିଲା ନୁହନ୍ତି। କିନ୍ତୁ ତାଙ୍କର ସେବା କରିବା ପାଇଁ ଯେଉଁ ମୁଖ୍ୟ ସେବିକା ତାଙ୍କର, ସେ ମୁଖ୍ୟ ସେବିକାଙ୍କୁ କୁହାଯାଇଛି, ତମେ ଗୋଟାଏ ଦିନ ଛୁଟି ନେଇପାରିବ ନାହିଁ। ଅର୍ଥ 24 ଘଣ୍ଟାରୁ 8 ଘଣ୍ଟା ନିତ୍ୟକର୍ମ ପାଇଁ ଘରୁ ଖାଇ ପିଇ ଶୋଇବାକୁ ଯିବ, କିନ୍ତୁ ଆଉ 18 ଘଣ୍ଟା ଯେ ଆଉ ଯେତେ 16 ଘଣ୍ଟା ଏଇଠି, 8 ଘଣ୍ଟା ତମ ଘରେ, 16 ଘଣ୍ଟା କିନ୍ତୁ ତମ ପାଇଁ ଛୁଟି ନାହିଁ। ବୁଝିପାରୁଛ କଥାରୁ? ଆଚ୍ଛା, ଜଣେ ସେ ସ୍ତ୍ରୀ ଲୋକଟି କ'ଣ କରେ? ନିତ୍ୟକର୍ମ ସାରେ, ଭୋଜନ କରେ, ଗାଁକୁ ଘରକୁ ଯାଏ, ଶୁଏ, ପୁଣି ତା ପରଦିନ ସକାଳୁ ଆସେ, ରାତିରେ ଯାଏ, 16 ଘଣ୍ଟା ହେଇଯାଏ। ତା ଘରେ ଯେଉଁ ସ୍ୱାମୀଟି ତାର ଅଛି, ତାର ମଧ୍ୟ ପୁତ୍ର କନ୍ୟା କେହି ନାହିଁ। ତା ସ୍ୱାମୀଟି ହେଉଛି ଅକର୍ମଣ୍ୟ। ଅକର୍ମଣ୍ୟ ମାନେ ଅର୍ଥ ଆଳସ୍ୟ ପରାୟଣ। ଯାହା ବି କିଛି କାମ କରନ୍ତା, ତା ସ୍ତ୍ରୀ ଯେହେତୁ ପ୍ରବଳ ରୋଜଗାର କରିକି ଆଣୁଛି, ସେ ରୋଜଗାର ବସି ଖାଉଛି।
କିଛି କାମ ନାହିଁ, କାମଦାମ କିଛି କରୁନି, ଘରେ ବସିଛି, ଖାଉଛି, ବାସ୍। ତା ସ୍ତ୍ରୀ ନିଜେ ମାନେ ରାଜଦରବାରରେ ଖାଇଲା, ଆସିଲା ବେଳକୁ ଖାଦ୍ୟ ପଦାର୍ଥ, ପୁଣି ରାଜଦରବାରର ଖାଦ୍ୟ, ବୁଝୁଛନ୍ତି କେମିତି ସୁସ୍ୱାଦୁ ଖାଦ୍ୟ, ପରିଶ୍ରମର ଆବଶ୍ୟକତା ବି କ'ଣ? ବିନା ପରିଶ୍ରମରେ ଯଦି ଏତେ ସୁସ୍ୱାଦୁ ଖାଦ୍ୟ ମିଳୁଛି, ତାହେଲେ କିଏ କାହିଁ ବା ପରିଶ୍ରମ କରିବ? ଆଳସ୍ୟ ପରାୟଣ ଏବଂ କର୍ମକୁଣ୍ଠ ଯାହା କୁହନ୍ତି, ବୁଝୁଛ? ବହୁତ ଲୋକ ଥାଆନ୍ତି ନାହିଁ, ବହୁତ ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ କର୍ମଠ ହୁଅନ୍ତି, କାମ କରନ୍ତି ନାହିଁ, ମିଳିଯାଉଛି ତ କିଏ କରିବ? କିନ୍ତୁ ସେଭଳି ତେଣୁ ହଠାତ୍ ଦିନେ ସେଇ ଯେଉଁ ପ୍ରଧାନ ସେବିକାଟି, ମହିଳାଟି, ରାତିରେ ରାଜଜେମାଙ୍କର ସବୁ କାମ ସାରି ରାଜଜେମା ଶୟନ କକ୍ଷକୁ ଗଲା ପରେ ଇଏ ଘରକୁ ଫେରିଲା। ଘରକୁ ଫେରି ତାର ନିତ୍ୟକର୍ମ ଭୋଜନ ଭାଜନ ସାରି ଶୋଇଲା ବେଳେ ପ୍ରାତଃକାଳରେ ଆଉ ଉଠିପାରୁନି। ଉଠିପାରୁନି କାହିଁକି? ତାକୁ ଜ୍ୱର ହେଇଛି, ଖୁବ୍ ଜୋର ଜ୍ୱର ହେଇଛି, ଦେହ ଆଉ ଉଠିବା ଅବସ୍ଥାରେ ନାହିଁ। ତଥାପି କଷ୍ଟ କରିଗଲା, କାରଣ ନ ଗଲେ ତ ଚାକିରି ଯିବ, ଏଣେ ମୁଣ୍ଡ ଯିବାର ଭୟ। ରାଜା କ'ଣ କହିଛନ୍ତି? ଚାକିରି ଯିବ, ମୁଣ୍ଡ ବି ଭୟ ଅଛି। ଦିନମାନ କୌଣସି ବାଟେ ଯାଇ ସେଇ କଷ୍ଟରେ ରାଜଜେମାଙ୍କର ସେବା ଶୁଶ୍ରୂଷା କଲା। ସନ୍ଧ୍ୟାବେଳେ ରାଜଜେମାଙ୍କୁ କହି, ମୋ ଦେହ ଭଲ ନାହିଁ, ମୁଁ ଯାଉଛି, ଟିକିଏ କିଛି ପଥି ଔଷଧ ଖାଇଦେଇ, ବୈଦ୍ୟ ଦେଇଥିବା ଔଷଧ ଖାଇ ମୁଁ ପୁଣି ଆପଣଙ୍କୁ ଅଧଘଣ୍ଟାଏ ଭିତରେ ଆସିବି। ଔଷଧ ଖାଇକି ବିଛଣାରେ ଶୋଇଲା ପରେ ଆଉ ଉଠି ପାରିଲା ନାହିଁ। ଆଉ ଉଠିକି ଚାଲିବାର କ୍ଷମତା ବି ତା ପାଖରେ ନଥିଲା। ଚାଲିଲେ ସିନା ସେ ରାଜଜେମାଙ୍କ ପାଖକୁ ଯିବ। ନିଜ ସ୍ୱାମୀକୁ ଡାକି କହିଲା, ଦେଖ, ରାଜା ଯେଉଁ ଭୟଙ୍କର ରାଜା, ଯେଉଁ ମାନେ ତାଙ୍କର ଆଇନକୁ ଅମାନ୍ୟ କଲେ କି ଦଣ୍ଡ ଦିଅନ୍ତି ତମେ ତ ଅନେକ ଜାଗାରେ ଜାଣିଛ। ସମ୍ମୁଖରେ ହାଣି ଦିଅନ୍ତି ଲୋକଙ୍କୁ, ମାନେ ଶୂଳି ଦେଇ ଦିଅନ୍ତି, ଫାଶୀ ଦେଇ ଦିଅନ୍ତି। ସେଭଳି ରାଜା ମୋତେ କହିଛନ୍ତି ଗୋଟିଏ ଦିନ ଅନୁପସ୍ଥିତ ହେଲେ ଯେଉଁ ଦଣ୍ଡ ଦେବେ ତୁମେ ଜାଣିଛ। ମୁଁ ଯଦି ଆଜି ସନ୍ଧ୍ୟାରେ ନ ଯିବି ରାଜଜେମାଙ୍କ ସେବା କରିବା ପାଇଁ, ମୃତ୍ୟୁ ତ ହେବ ହିଁ ହେବ, ମାରିବେ ତ ମାରିବେ, ଚାକିରି ବି ଯିବ, ମାରିବେ, ସେଠୁ ତୁମେ ବି ମରିବ, ମୁଁ ତ ମରିବି, ତୁମେ ବି ମରିବ, କାରଣ ତୁମେ କିଛି କାମ ଦାମ ଶିଖିନ, କିଛି ଜାଣିନ। ସେ କହିଲା, ମୁଁ ବି କରିବି କ'ଣ? ରାଜଜେମାଙ୍କର ତ କୌଣସି ପୁରୁଷ ସେବକ ଦରକାର ନାହିଁ। ଆଚ୍ଛା, ପୁରୁଷ ସେବକ ଟିକେ ଯାଇକି ବି ରାଜଜେମାଙ୍କର କରିବ କ'ଣ? ଆଚ୍ଛା, ଯଦି ପୁରୁଷ ସେବକକୁ ରାଜ କର୍ମଚାରୀମାନେ ଦେଖି ନିଅନ୍ତି, ସେଇଠି ବି ହତ୍ୟା କରିଦେବେ, ତେଣୁ ମୁଁ ମରିବି। ସେ କହିଲା, ଦେଖ, ଚାକିରିଟା ଅନ୍ତତଃ ପକ୍ଷେ ବଞ୍ଚେଇ ଦେବା ପାଇଁ ମୁଁ କୌଣସି ବାଟେ କାଲି ସକାଳେ ଯାହା ଭଲ ମନ୍ଦ ହଉ ଯାଇ କରିବି। ତୁମେ ଗୋଟେ କାମ କର, ବର୍ତ୍ତମାନ ତ ସୂର୍ଯ୍ୟାସ୍ତ ହେଇଗଲାଣି, ଅନ୍ଧାର ହେଇଗଲାଣି, ତୁମେ ମୋ ସାର୍ଟଟା ପାଲଟି ପକେଇ ସ୍ତ୍ରୀ ଲୋକ ବେଶ ହେଇକି ଚାଲିଯାଅ। ମୋ କଥା ବୁଝୁଛ ନା? ଚାଲିଯାଇ କ'ଣ କର, ଖାଲି ଟିକେ ଘର ଦ୍ୱାର ପରିଷ୍କାର କରିଦେବ, ଘରଟା ଟିକେ ପରିଷ୍କାର କରିଦେବ, ବିଛଣାଟି ଠିକରେ ବିଛେଇଦେବ, ତୁମେ ପଳେଇ ଆସିବ। ରାଜଜେମା ଜାଣିଛନ୍ତି ମୋ ଦେହ ଭଲ ନାହିଁ ତ, ତେଣୁ ସେ ଭାବିବେ ବୋଧେ ୟା ଦେହଟା ଖରାପ ହେଇଗଲା ବୋଲି ବୋଧେ ପଳେଇଲା। ଆଉ ତୁମେ ଖାଲି ଏଇ 15 ମିନିଟ୍ର ନିୟମିତ କାମ ଯେଉଁଟା, ଘରଟା ପରିଷ୍କାର କରିବା, ବିଛଣାଟି ବିଛେଇ ଦେବା, ଏଇ କାମ ଯେଉଁଟା ମୁଁ କରେ, ଆଉ ଯେଉଁ ପାଦ ସେବା କଥା ସେ କଥା ମୁଁ ବରଂ କାଲିକି ଯାଇ କରିବି, ଆଜି ତୁମେ ଏତିକି କାମ କରି ପଳେଇ ଆସ। ଇଏ ଯେଉଁ କର୍ମ ବିହୀନ, ଯେଉଁ ଆଳସ୍ୟ ପରାୟଣ ଲୋକଟି ଶାଢ଼ୀ ପିନ୍ଧିକି ଚାଲିଲା। ଯାଇ ପହଞ୍ଚିକି ଯେତେବେଳେ ରାଜବାଟୀରେ ଦେଖିଲା, ରାଜବାଟୀରେ ସେ ଜୀବନରେ କେବେ ରାଜବାଟୀ ଦେଖିନି, କାରଣ ସେ ତାର ତା ସ୍ତ୍ରୀ ତ ପରିଶ୍ରମ କରେ, ରୋଜଗାର କରେ, ଆଣେ, ୟାର କାମ କରିବାର କିଛି ପ୍ରବୃତ୍ତି ଆବଶ୍ୟକତା ନାହିଁ। ସେ ପ୍ରଥମେ ଯାଇ ଦେଖିଲା ସୂର୍ଯ୍ୟ ଅସ୍ତ ହୋଇଗଲେଣି, ଝାପ୍ସା ଅନ୍ଧକାର ଅଛି, ରାଜଜେମା ବଗିଚାରୁ ଫେରୁଛନ୍ତି। ଅନ୍ଧକାର ଭିତରେ ରାଜଜେମା ଦେଖିବା ପୂର୍ବରୁ ଯାଇ ଘର ପରିଷ୍କାର କରିଦେବ, ବିଛଣା ବିଛେଇଦେବ, ପଳେଇ ଆସିବ। ଉଦ୍ଦେଶ୍ୟ କ'ଣ? ରାଜଜେମା ଯଦି ମୋତେ ଦେଖି ନିଅନ୍ତି ମୋତେ ଚିହ୍ନି ପାରିବେ ନାହିଁ, ଚିହ୍ନି ପାରିଲେ ପୁଣି ସୈନ୍ୟମାନଙ୍କୁ ଡାକିବେ। ଯଦି ମୁଁ ଜାଣିଛି ପୁରୁଷ ଲୋକଟିଏ ସ୍ତ୍ରୀ ବେଶରେ ଯାଇଛି, ତାହେଲେ ସେଇଠି ମୋର ମୃତ୍ୟୁ ହେବା ସ୍ୱାଭାବିକ। ଏ ଭୟ ବି ହେଉଛି। ଏଣେ ସେ ଭାବୁଛି ଯଦି ସ୍ତ୍ରୀ କଥା ମୁଁ ନ ରକ୍ଷା ନ କରୁଛି, ତାହେଲେ ପରିସ୍ଥିତି ଏମିତି ହେବ ଯାହାଦ୍ୱାରା କି କାଲି ସକାଳେ ସ୍ତ୍ରୀର ଚାକିରି ବି ଯିବ, ସ୍ତ୍ରୀ ବି ମୃତ୍ୟୁ ଲାଭ କରିପାରେ, କାରଣ ରାଜା କ୍ରୋଧରେ ମୃତ୍ୟୁଦଣ୍ଡ ଦେଇପାରନ୍ତି, ଏବଂ ମୁଁ ମଧ୍ୟ ଆଳସ୍ୟ ପରାୟଣରେ ମୃତ୍ୟୁ ଲାଭ କରିବି। ଏଇଭଳି ଦ୍ୱନ୍ଦ୍ୱ ବିଚାରରେ ସେ ରାଜବାଟୀକୁ ପ୍ରବେଶ କଲାବେଳେ ଦେଖିଲେ ରାଜଜେମା ଉଦ୍ୟାନରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ କହିଲେ, ଇଏ ବି ଗୋଟେ ସୁଯୋଗ। ସୁଯୋଗ ମାନେ ରାଜଜେମା ମୋତେ ଦେଖୁନାହାନ୍ତି, ମୁଁ ମୋର ସେବା କରି ପଳେଇବି। କିନ୍ତୁ ରାଜଜେମାଙ୍କୁ ଦୂରରୁ ଆସୁଥିବାର ଦେଖି ତା ଜୀବନରେ ଏଭଳି ମନୋରମା ସ୍ତ୍ରୀଟିଏ ଦେଖିନି, ଯୁବଟିଏ ଦେଖିନି। ଦେଖି ତା ମନକୁ ହେଲା, ପ୍ରଭୁ ଏଭଳି ସୁନ୍ଦର ନାରୀ ତିଆରି କରିପାରନ୍ତି, ମାନେ ତାଙ୍କ ସୌନ୍ଦର୍ଯ୍ୟରେ ପୁରା ଲିପ୍ତ ହେଇଗଲା। କିନ୍ତୁ ହେଲେ ତା ମନରେ କୌଣସି କାମ ବାସନା ନାହିଁ, ଖରାପ ବାସନା ନାହିଁ। ସେ ଭାବିଲା, ମୋ ସ୍ତ୍ରୀଟି ସବୁଦିନ ଏଇଭଳି ଲୋକ ସହିତ କଥାବାର୍ତ୍ତା ହେଉଛି, ଏଇ ଝିଅଟି ସହିତ କଥାବାର୍ତ୍ତା ହେଉଛି, ମୁଁ ଟିକେ କଥାବାର୍ତ୍ତା କହିବାର ସୁଯୋଗ ପାଆନ୍ତିନି। ଏତିକି ଭାବନା ତାର ମନରେ। ରାଜଜେମାଙ୍କ ପ୍ରତି କୌଣସି ଖରାପ ଭାବନା ନାହିଁ, କି କୌଣସି ଉପଭୋଗର ଭାବନା ନାହିଁ। କେବଳ ତାର ମନରେ ଗୋଟେ କ'ଣ ମନକୁ ଆସିଲା, ଏଭଳି ମନୋହାରିଣୀ ଝିଅଟିଏ, ଏଭଳି ଲାଳିତ୍ୟ ପୂର୍ଣ୍ଣ ଗମନ କରୁଥିବା ଗୋଟିଏ ଝିଅଟିଏ, ମୋ ସ୍ତ୍ରୀ ସବୁଦିନେ ତା ସାଙ୍ଗରେ କଥାବାର୍ତ୍ତା କରୁଛି, ମୁଁ ଟିକେ କଥାବାର୍ତ୍ତା କରନ୍ତିନି? ଏକଥା କରି ଘରଦ୍ୱାର ପରିଷ୍କାର କରି ବିଛଣା ବିଛେଇ ଦେଇ ଖସି ପଳେଇଲା, ଘରକୁ ପଶିଗଲା। ଆସିକି ଘରେ ଶୋଇଲା। ଆଉ କ'ଣ, ତା ସ୍ତ୍ରୀ ପଚାରିଲା, କହିଲା, ତମେ ତ ଯାଇଥିଲ ରାଜାଜେମାଙ୍କର ସେବା କରିବା ପାଇଁ, ମୋ ଦେହ ଭଲ ନାହିଁ ବୋଲି ମୁଁ ତ ବିଛଣାରେ ଶୋଇଛି, ତମେ କାହିଁ ଆସିକି ଶୋଇଲ? ତା ଦେହ ଭଲ ନାହିଁ, ସେ ଶୋଇଛି ଦେହ। ସେ କହିଲା, ମୁଁ ତୋତେ କହିକି ବି ଲାଭ କ'ଣ? ତୁ କ'ଣ କରିପାରିବୁ? ତୁ ତ ସେବିକାଟିଏ, ରାଜାଜେମାଙ୍କର ସେବା କରୁଛୁ, ତତେ ମୁଁ କହିଲେ ବି କ'ଣ କରିପାରୁଛୁ? ତା ସ୍ତ୍ରୀ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କହିଲା, ରାଜବାଟୀର ଯେଉଁ ସେବା କରିବାକୁ ଯାଇଥିଲା, କେହି କିଛି ଅପମାନ କରି କହିଲେ କି? କେହି କିଛି ଗାଳି ଦେଲେ କି? କିଛି ଖରାପ ବିଭିନ୍ନ କଥା ମନରେ ଶଙ୍କା ଆସିବ। ଅତ୍ୟନ୍ତ ଯେତେବେଳେ ଅନୁନୟ ବିନୟ କରି କହିଲା, ଦେଖ, ମୋ ଦେହ ଭଲ ନାହିଁ, କୌଣସି ବାଟେ ମୁଁ ଆସନ୍ତାକାଲି ଯାଇ ସେବା ଶୁଶ୍ରୂଷା କରିବି, ତମେ କାରଣଟି ମୋତେ କୁହନି। ସେ କହିଲା, ମୋର କିଛି ଦରକାର ନାହିଁ, ମୁଁ ଟିକେ ରାଜଜେମାଙ୍କ ସହିତ ଟିକେ ଦିପଦ କଥା ହେବା ପାଇଁ ଚାହୁଁଛି। ସେ କହିଲା, କି ଅସମ୍ଭବ କଥା, ରାଜଜେମା କୁଆଡ଼େ, ତମେ କୁଆଡ଼େ, ତମେ କେମିତି ତା ସାଙ୍ଗରେ କାହିଁ କଥା ହେବ? ମୁଁ ସିନା ସେବା କରିବାକୁ ଯାଉଛି, ମୁଁ ପଚାରୁଛି ଜେମା ଭଲ ଅଛନ୍ତି ନା, ଆପଣ ଭୋଜନ କରିବେ ନା, ଆପଣଙ୍କ ବସ୍ତ୍ର ପଖାଳି ଦେବି ନା, କି କଥା ପଚାରୁଛି, ତମେ କେମିତି ତାଙ୍କ ସହିତ କଥା ହେଇପାରିବ? କହିଲା, ଯଦି କଥା ନ ହେଇପାରିବି ତାହେଲେ ଆଜିଠାରୁ ଖାଇବି ନାହିଁ, ଇଏ ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କଲି। ଇଏ ତା ସ୍ତ୍ରୀଟି ଭାବିଲା, କହିଲା, ନ ଯାଇଥିଲେ ବରଂ ଭଲ ହେଇଥାନ୍ତା, ନ ଯାଇଥିଲେ ମୁଁ ଏକୁଟିଆ ମରିଥାନ୍ତି, ବର୍ତ୍ତମାନ ଯେଉଁ ବାଟଟି ତିଆରି ହେଲାଣି ଆମେ ଉଭୟ ମରିବୁ, ମୁଁ ଏକଥା ଯାଇ କହିବି ଯେତେବେଳେ କ'ଣ ଅବସ୍ଥା ହେବ? ଏଇ ଯେଉଁ ଚିନ୍ତନ କରି ଦିନେ ଦୁଇ ଦିନ ଗଲା, ସାହସ ଜୁଟେଇ ପାରୁନି ଯେ କ'ଣ କରିବ। 2 ଦିନ ପରେ ରାଜଜେମା ଏହାର ଲକ୍ଷ୍ୟ କଲେ, ଯେଉଁ ଚଞ୍ଚଳ ମସ୍ତିଷ୍କ ସ୍ଥିର ମସ୍ତିଷ୍କ ନାହିଁ, ସେବା କରୁଛି ସିନା କିନ୍ତୁ ମନ ସ୍ଥିର ନାହିଁ। ରାଜଜେମା ତାଙ୍କୁ ୟାର ମନ ଅସ୍ଥିରକୁ ଲକ୍ଷ୍ୟ କରି କ'ଣ କଲେ? କହିଲେ, ତମେ ତ ବଡ଼ ଆନନ୍ଦ ମନରେ ମୋର ସେବା କର, ଘର ଦ୍ୱାର ପରିଷ୍କାର କର, ବିଛଣା ପରିଷ୍କାର କର, ବସ୍ତ୍ର ପ୍ରକ୍ଷାଳନ କର, ମୋ ପାଇଁ ଫୁଲ ତୋଳି ଆଣ, ସବୁ କାମ କର, ରାଜା ତୁମକୁ ଦେଇଛନ୍ତି, ତମେ ମୋର ପ୍ରିୟ ସଖୀ ଭଳିଆ କାମ କର। 2 ଦିନ ହେଲା ଦେଖୁଛି ତମେ ବଡ଼ ଅନ୍ୟମନସ୍କ ଭାବରେ ଅଛ। ବାରମ୍ବାର ଯେତେବେଳେ ଜେମା କହିଲେ, ସେ କହିଲା, ଆଉ କ'ଣ କହିବି ଆଜ୍ଞା, ଯଦି ସତ କହିବି ମୁଣ୍ଡ କଟିବ, ନ କହିଲେ ମୁଁ ଭଲ। ନା ନାଇଁ, ମୁଁ ତୁମକୁ ଅଭୟ ଦେଲି, କୁହ। ସେ କହିଲା, ଆଜ୍ଞା ମୋ ସ୍ୱାମୀ ସତ କଥାଟା କହିଲା। କହିଲା, ସେଦିନ ମୋତେ ପ୍ରବଳ ଜ୍ୱର ହେଇଥିଲା, ମୁଁ ଆସିପାରିନଥିଲି, ମୋ ସ୍ୱାମୀକୁ କହିଲି ମୋ ଶାଢ଼ୀଟି ପିନ୍ଧି ତମେ ଯାଅ ଟିକେ ସେବା କରିଦେଇ ଆସିବ। ସେ ସେବା କଲା ପରେ ଆପଣଙ୍କୁ ଦେଖିଲା ପରେ ସେ ଚାହୁଁଛନ୍ତି ଆପଣଙ୍କ ସହିତ ଦିପଦ କଥା ହେବେ ବୋଲି। ସେଇ କଥା ହେଇପାରିବେ ନାହିଁ ବୋଲି ଆଜିକି 2 ଦିନ ହେଲା ଖାଇନାହାନ୍ତି, ଘରେ ଶୋଇଛନ୍ତି। ସେ କହିଲେ, ଏଇ କଥାଟା ମୋତେ ତୁମେ ପୂର୍ବ ଦିନରୁ କହିପାରିଥାନ୍ତ। ରାଜଜେମା ବିଦୁଷୀ ଥିଲେ ଏବଂ ଅତ୍ୟନ୍ତ ଧୈର୍ଯ୍ୟବତୀ ଥିଲେ। ଶିକ୍ଷା ଦୀକ୍ଷାରେ ଯେମିତି ଥିଲେ ମଧ୍ୟ ରୂପ ଯେମିତି ଥିଲା, ତାଙ୍କ ପାଖରେ ଗୁଣ ବି ମଧ୍ୟ ସେମିତି ଭରପୁର ଥିଲା। ଗୋଟାଏ ଲୋକକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେ କହିଲେ, ଦେଖ, ତୁ ଆଜି କାମ କରି ଯାଇ ତୋ ସ୍ୱାମୀ କହିବୁ ରାଜଜେମା ତାଙ୍କ ସହିତ କଥା ହେବେ, କିନ୍ତୁ ଗୋଟେ ସର୍ତ୍ତରେ। କହିଲେ, କ'ଣ ସର୍ତ୍ତ? ନା, ଆଜିଠାରୁ 30 ଦିନ ପର୍ଯ୍ୟନ୍ତ ସେ ଯିବ, ଘରୁ ବାହାରିକି ଯିବ, ଗାଁ ମୁଣ୍ଡରେ ଯେଉଁ ବରଗଛ ଅଛି, ବରଗଛ ମୂଳରେ ଲିପି ଦେଇକି ସେଇଠି ବସିବ, ଧଳା ବସ୍ତ୍ର ପିନ୍ଧିବ, ଧଳା ବସ୍ତ୍ର ପିନ୍ଧି ସବୁବେଳେ ଭଗବାନଙ୍କ ନାମ ଜପନ କରିବ, ନାମ ଜପିବ, ଓଙ୍କାର ହଉ ଯାହା ହଉ ମନ୍ତ୍ର ପ୍ରାର୍ଥନା କରିବ। ଗୋଟିଏ ବକ୍ତ ଖାଇବ, ତୁମେ ନିଜେ ନେଇକି ଦେବ ତାକୁ ଖାଇବାକୁ, ସେ ଖାଇବ। ଯଦି 30 ଦିନ ସେଇଠି ସେ ବସେ ତୁମଠାରୁ ଖାଇବ, କିନ୍ତୁ ଯିଏ ଯାହା ଦେଲେ ବି ଗ୍ରହଣ କରିବ ନାହିଁ। ସୁନା ରୂପା ଖାଦ୍ୟ ପଦାର୍ଥ ଯିଏ ଯାହା ଦେଲେ ବି କେହି ଛୁଇଁବ ନାହିଁ। ତାହେଲେ 31 ଦିନ ଦିନ ମୁଁ ଯାଇ ତାକୁ ଦେଖା କରିବି, ତା ସହିତ କଥା ହେବି। ସେଇ ଯେଉଁ ବୃକ୍ଷ ମୂଳରେ ମୁଁ ମୋର ସଖୀ ପରିଚାରୀମାନଙ୍କ ସାଙ୍ଗରେ ଯିବି, ଯାଇ ତାଙ୍କ ସହିତ କଥା ହେବି। କଥା ହେଇକି ତାର ଯେଉଁ ଯାହାର ଭାବନା ଥିଲା କ'ଣ ମୋ ସହିତ କଥା ହେବ, କଥା ହେବ, ଆଉ କ'ଣ ଅସୁବିଧା କ'ଣ? ତା ସ୍ତ୍ରୀଟି ଖୁସି ହେଇଗଲା। ମନରେ ଟିକେ ଦୁଃଖ ଥାଏ, 30 ଦିନ ବର୍ତ୍ତମାନ ଯାଇକି ସେ ବଣରେ ଏକୁଟିଆ ଖରା କାକରରେ ବସିବ, କିନ୍ତୁ ହେଲେ ସେ ଲୋକ ତ ବର୍ତ୍ତମାନ ତାଠାରୁ ଭୟଙ୍କର ପରିସ୍ଥିତିରେ ଅଛି। ତେଣୁ ଯାଇ କହିଦେଲା, କହିଲା ରାଜମା ଏକଥା କହିଛନ୍ତି। କହିଲା ମାନେ ସେ ଆଉ ଆସନ୍ତାକାଲି ଅପେକ୍ଷା କଲାଣି, ସାଙ୍ଗେ ସାଙ୍ଗେ ଚାଲିଲା। ଆଉ ଗଲା, ଯାଇକି ସେ ଜାଗା ଲିପିଦେଲା, ଲିପି ଦେଇ ସ୍ଥାନ ପରିଷ୍କାର କଲା। କରିସାରିଲା ପରେ ବାସ୍ ପଥର ଖଣ୍ଡିଏ ପକେଇ ସେଠି ବସି ଆରମ୍ଭ କରିଦେଲା ଭଜନ। ଯେଉଁ ମନ୍ତ୍ର ଜାଣେ, ଓଙ୍କାର ହଉ ଗାୟତ୍ରୀ ମନ୍ତ୍ର, ତାର ଯାହା ଲୋକଟି ଜାଣିଥିଲା। ଗଲା, ଦିନେ ଗଲା, 2 ଦିନ ଗଲା, ଲୋକ ସବୁ ଗାଇଆଳ ଲୋକମାନେ ରାସ୍ତାରେ ଦେଖିଲେ, ଧୀରେ ଧୀରେ ପାଖ ଯାଉଥିବା ଲୋକ ଦେଖିଲେ, କହିଲେ ଜଣେ ବାବା କିଏ ନୂଆ ଆସିଛନ୍ତି, ନହେଲେ ପୁରା ଗଛ ମୂଳରେ ଅଲଗା ବସିଛନ୍ତି କାହିଁକି? ସେଠୁ ଧୀରେ ଧୀରେ ଲୋକ ସମାଗମ ହେଲା। ସେଠୁ ଲୋକେ ସବୁ ଖାଦ୍ୟ ପଦାର୍ଥ ଦେଲେ, ଲୋକେ ସବୁ ଟଙ୍କା ପଇସା ଦେଲେ, କିନ୍ତୁ ଇଏ କିଛି ଛୁଇଁଲାନି।
ଯେତେବେଳେ ଦିନା ପରେ ଯେତେବେଳେ ଅନ୍ୟମାନେ ସବୁ ଆସିଲେ, ମନ୍ତ୍ରୀଙ୍କ କଥା ହେଲା, ରାଜା ବି ଆସିଲେ, ସେନାପତି ଶୁଣିଗଲେ, ତାପରେ ମନ୍ତ୍ରୀ ଶୁଣିଗଲେ, ତାପରେ ରାଜା ବି ଶୁଣିଗଲେ। କିନ୍ତୁ ଇଏ କ'ଣ ପାଇଁ ଅପେକ୍ଷା କରିଛି? ରାଜଜେମା କେଉଁଦିନ ଆସିବେ ମୁଁ କଥାବାର୍ତ୍ତା ହେବି ଅପେକ୍ଷା କରିଛି ନା ୟାଙ୍କ ସହିତ କ'ଣ ସମ୍ପର୍କ ଆଉ? ଇଏ ଯେତେ କହିଲେ ସେ ତ କହିଛି ନେବିନି, ମୁଁ ଛୁଉନି। ଲୋକମାନଙ୍କ ଭିତରେ ଏକ ପ୍ରବାଦ ସୃଷ୍ଟି ହେଲା, କହିଲେ ଇଏ ପ୍ରକୃତ ସନ୍ନ୍ୟାସୀ ଜଣେ, ଧନ ପ୍ରତି ଲୋଭ ନାହିଁ, ଖାଦ୍ୟ ପ୍ରତି ଲୋଭ ନାହିଁ, ଗୋଟିଏ ବକ୍ତ ଭୋଜନ କରୁଛି ଏବଂ ନିରାହାରୀ ସନ୍ନ୍ୟାସୀ, ନିର୍ଲୋଭୀ ସନ୍ନ୍ୟାସୀ ବହୁତ ହେଲା। ମନ୍ତ୍ରୀ ଆସି ପ୍ରଣାମ କରି କହିଲେ, ରାଜ୍ୟର ମଙ୍ଗଳ ପାଇଁ ଆପଣ ଚିନ୍ତା କରନ୍ତୁ। ରାଜା ପ୍ରଣାମ କରି କହିଲେ, ପ୍ରଣାମ କରନ୍ତୁ। ଠିକ୍ 30 ଦିନ ଦିନ ରାଜା କହିସାରିଲା ପରେ 31 ଦିନ ଦିନ ରାଜକନ୍ୟା ଆସିଲେ। ଆସିବେ କଥା ହେଇଛି, 30 ଦିନ ଗଲେ, ରାଜକୁମାରୀ ତାଙ୍କର ସଖୀମାନଙ୍କ ସହିତ ଆସିକି ପହଞ୍ଚିଲେ। ସଖୀମାନଙ୍କ ସହିତ ଆସିକି ପହଞ୍ଚିଲା ବେଳେ ଦେଖିଲେ ଜଣେ ଲୋକ 30 ଦିନ ଧରି, 30 ଦିନ ଧରି ଯେଉଁ ନିଷ୍ଠାରେ ଅଛି। କ'ଣ ନିଷ୍ଠା? କ'ଣ ନିଷ୍ଠା? ଭଗବାନଙ୍କୁ ପାଇବାର ଇଚ୍ଛା ନା ମହାତ୍ମା ମହାପୁରୁଷ ଭଳି ଜଗତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଜୀବନ ଉଦ୍ଧାର, ଏଭଳି ଇଚ୍ଛା? ଏକ ନିକୃଷ୍ଟ ଇଚ୍ଛା, ମୁଁ ଜଣଙ୍କ ସହିତ ବସି ଟିକେ ମଜାରେ କଥାବାର୍ତ୍ତା ହେବି। ମଜା ନ ହେଇପାରେ, କ'ଣ ହେଇପାରେ, କିନ୍ତୁ କଥାବାର୍ତ୍ତା ହେବା, ଇଏ ଇଚ୍ଛା ତ ଏତେ ବଳବତ୍ତର ଇଚ୍ଛା ନୁହେଁ। ରାଜଜେମା ଭାବିଲେ, ଏ ଲୋକଟା ପାଖରେ ଯେତିକି ନିଷ୍ଠା ଅଛି, ଯେତିକି ପ୍ରଯତ୍ନ ଅଛି, ଇଏ ଯଦି ସମାଜ କାର୍ଯ୍ୟରେ ଲଗାନ୍ତା। ଏଇ କଥା ଭାବି ସଖୀମାନଙ୍କ ସହିତ ଆସୁଛନ୍ତି। ଆସିଲା ପରେ ବସିଲେ। ସେ ଆଖି ବୁଜିକି ବସିଛି, ସମ୍ପତ୍ତି ସାମ୍ନାରେ ଯାହା ପଡ଼ିଛି ତାକୁ ବି ଗ୍ରହଣ କରୁନି, ଆଗରେ ଯେତେ ଖାଦ୍ୟ ପଡ଼ିଛି ତାକୁ ବି ଖାଉନି। ତା ସ୍ତ୍ରୀ ଆଣି ଦେଉଥିବା ଖାଦ୍ୟ ଗୋଟିଏ ଥର ଯାହା ଦିଏ ତାକୁ ହିଁ ଭୋଜନ କରିବ, ପୁଣି ଧ୍ୟାନସ୍ଥ ଅବସ୍ଥାରେ ବସିବ, ନିତ୍ୟକର୍ମ ସମାପ୍ତ କରି ଧ୍ୟାନସ୍ଥ ଅବସ୍ଥାରେ ବସିବ। 31 ଦିନ କିନ୍ତୁ ଅପେକ୍ଷା କରିଛି। ତାର ଯେତିକି ପାଠ 31 ଦିନ 30 ଦିନ ଗଣି ସାରିଲେଣି। କହିଲେ ଆଜି ରାଜଜେମା ନିଶ୍ଚିତ ଆସିବେ। ରାଜଜେମା ଆସିଲେ, ଆସିକି ସଖୀମାନେ ବସିଛନ୍ତି, ତାଙ୍କ ସାମ୍ନାରେ ବସିଲେ। କହିଲେ, ଦେଖ, 30 ଦିନ ଧରି ଖରା କାକର ଖାଇ, ଉପଯୁକ୍ତ ଖାଦ୍ୟ ନ ପାଇ, ଉପଯୁକ୍ତ ବିଶ୍ରାମ ନ ନେଇ, ଉପଯୁକ୍ତ ଦିନଚର୍ଯ୍ୟା ନ ଚଳେଇ ତମେ ଯେଉଁ କଷ୍ଟରେ ଅପେକ୍ଷା କରିଥିଲ, ସେଇ ଲୋକ ମୁଁ ଆସିଛି। ଏବେ ଆଖି ଖୋଲି ମୋ ସହିତ କଥାବାର୍ତ୍ତା କର। କ'ଣ କଥାବାର୍ତ୍ତା କରିବା କଥା କର। ମୋର ସଖୀମାନେ ବସିଛନ୍ତି ଦୂରରେ, ତୁମେ ମୋ ସହିତ କ'ଣ କଥାବାର୍ତ୍ତା ହେବା ପାଇଁ କହୁଥିଲ? ତମେ ମୋ ସହିତ କ'ଣ କଥାବାର୍ତ୍ତା ହେବ କୁହ। ଏଇଟା ପ୍ରଥମ ଥର ପରେ ଦ୍ୱିତୀୟ ଥର କହିଲେ, ତଥାପି ସେ ଆଖି ଖୋଲିଲେ। ତୃତୀୟ ଥର ପଚାରିଲେ, କହିଲେ, ଆରେ ଯାହାଙ୍କ ପାଇଁ ଏତେ କଷ୍ଟ ସହି 30 ଦିନ କାଳ ଏଠି ଖରା ବର୍ଷା ଖାଇଲୁ, ସେଇ ଲୋକ ମୁଁ ଆସିଛି, କ'ଣ ମୋ ସାଙ୍ଗରେ କଥାବାର୍ତ୍ତା ହବ? ହକ୍ ଆସିଛି, ମୁଁ ଆସିଛି ବା କଥାବାର୍ତ୍ତା ହବୁ। ତଥାପି ସେ ଆଖି ଖୋଲୁନି। ଶେଷରେ ରାଜଜେମା ବିରକ୍ତ ହେଇ କହିଲେ, ତୁ ବୋକାଟେ କି? ଆରେ ତୁ ଯାହା ପାଇଁ ବସିଥିଲୁ ସେଇ ଲୋକ ବା ମୁଁ। ଆଖି ଖୋଲି ପଚାରୁନୁ କ'ଣ ମୋତେ ମୋ ସାଙ୍ଗରେ କଥା ହବୁ, ମୋ ସାଙ୍ଗରେ କି ବାର୍ତ୍ତାଳାପ କରିବୁ, କ'ଣ ପାଇଁ ତୋ ସ୍ତ୍ରୀ ଉପରେ ଅଭିମାନ କରିଥିଲୁ, ମୁଁ ଆସିଛି ଖୋଲୁନୁ। ତଥାପି ସେ ଖୋଲୁନି। କହିଲେ, ଏଇ ଶେଷ ଥର ପାଇଁ ତତେ କହୁଛି, ତୁ ଯଦି କ'ଣ ପାଇଁ ବସି କୋଉ କଥା ପାଇଁ ବସିଥିଲୁ, ସେଇ ଲୋକଟି ମୁଁ ଆସିକି ପହଞ୍ଚିଲା ପରେ ମୋ ସହିତ ତୁ କଥା ହଉନାହୁଁ, ଏଇଥର ତତେ ଶେଷ ଥର କହୁଛି, ଯାହା କଥାବାର୍ତ୍ତା ହେବାର ଅଛି ହ, ନହେଲେ ମୁଁ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠୁ ପ୍ରତ୍ୟାବର୍ତ୍ତନ କରିବି। ତଥାପି ସେ ଖୋଲୁନି, ତଥାପି ଖୋଲୁନି। ଯେତେବେଳେ ଶେଷରେ ରାଜଜେମା ଚିନ୍ତନ କଲେ, ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ଏ ସ୍ଥାନରୁ ମୋତେ ଉଠିଯିବାକୁ ବାଧ୍ୟ। କହିଲେ, ତୁ ଯାହା କରୁଛୁ କର, ମୁଁ ଏବେ ଉଠି ଯାଉଛି। ଉଠିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ଆଖି ଖୋଲି କହିଲା, ମା, କାହାକୁ? ରାଜଜେମାଙ୍କୁ ମା ବୋଲି ସମ୍ବୋଧନ କରୁଛି। କହିଲା, ମା, ମୋର ଆଉ ଆପଣଙ୍କୁ ଦେଖିବାର କି ଆପଣଙ୍କ ସହିତ କଥାବାର୍ତ୍ତା ହେବାର ଅଭିଳାଷ ନାହିଁ। କହିଲା, କିରେ ମୂର୍ଖ, ତୁ 30 ଦିନ କାଳ ବସିକି ଜଗିଥିଲୁ ଯାହା ସହିତ କଥାବାର୍ତ୍ତା ହେବା ପାଇଁ, 30 ଦିନ ପରେ 31 ଦିନର ସୁଯୋଗ ଯେଉଁ ଦିନ ଆସିଲା, ତୁ ସେଇଦିନ କହୁଛୁ ମୋର ଆଉ ଏ ଅଭିଳାଷ ନାହିଁ। କ'ଣ ହେଲା ତୋ ଭିତରେ ପରିବର୍ତ୍ତନ? କହିଲା, ଆଜ୍ଞା, ଆପଣ ମୋର ଅଶେଷ ଉନ୍ନତି କରିଛନ୍ତି, ଅଶେଷ ଦୟା କରିଛନ୍ତି। ଆପଣ ଯେଉଁ ଦୟା ମୋତେ କରିଛନ୍ତି, ମୁଁ ଭାବୁଛି ଈଶ୍ୱର ମଧ୍ୟ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ନହେଲେ ଆପଣ ମୋତେ ଆଦେଶ କାହିଁକି ଦେଇଥାନ୍ତେ? ମୋ ଭିତରେ ଆପଣ ମୋର ଅନ୍ତଃଶକ୍ତିକୁ ଜାଗ୍ରତ କରିଛନ୍ତି। ଏ 30 ଦିନ ଭିତରେ ମୁଁ ଲକ୍ଷ୍ୟ କଲି, ଧ୍ୟାନସ୍ଥ ଅବସ୍ଥାରେ ବସିଲେ, ଗୋଟିଏ ସ୍ଥାନରେ ବସିଲେ, ସମ୍ମୁଖରେ ପଡ଼ିଥିବା ଅର୍ଥକୁ, ଖାଦ୍ୟକୁ ପ୍ରଲୋଭିତ ନହେଲେ ମୋ ଭିତରେ ଅନ୍ତଃଶକ୍ତି କେତେ ଜାଗ୍ରତ ହେଇଛି। ମୁଁ ମିଛରେ ବାବାଜୀଟି ହେଇ ବସିଥିଲି, ମୁଁ ପ୍ରକୃତ ବାବାଜୀ ନୁହେଁ, ପ୍ରକୃତ ବାବାଜୀ ମିଛ ବାବାଜୀଟି ହେଇଥିଲି ବୋଲି ମୋ ପାଖକୁ ସେନାପତି ଆସିଲେ, ମୋ ପାଖକୁ ମନ୍ତ୍ରୀ ଆସିଲେ, ମୋ ପାଖକୁ ସ୍ୱୟଂ ରାଜା ଆସି ପ୍ରଣାମ କରିଗଲେ। କହିଲେ, ମିଛ ବାବାଜୀଟି ହେଇଥିଲି, ଯଦି ଏତିକି ସମ୍ମାନ ଏତିକି ଧ୍ୟାନ ପାଇଲି, ସତରେ ଯଦି ବାବାଜୀ ହେଇଯାଇଥାନ୍ତି, ବାବାଜୀ ହେମି, ମୁଁ ଆଉ ଆପଣଙ୍କ ପ୍ରଲୋଭନରେ କାହିଁକି ପଡ଼ିବି? ଆପଣ ମୋତେ ପ୍ରକୃତ ବାବା ସନ୍ନ୍ୟାସୀ ହେବାର ପଥ ଦେଖେଇଥିବାରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଉ ଆପଣଙ୍କ ସହିତ କଥାବାର୍ତ୍ତା ହେବାର ମୋର ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ ଗୁରୁ ଭଳି ମାନି ଆପଣଙ୍କ ନିର୍ଦ୍ଦେଶରେ ମୋ ପ୍ରକୃତ ମାର୍ଗ ପାଇଥିବାରୁ ଆପଣଙ୍କୁ ମୁଁ ଗୁରୁ ବୋଲି ସ୍ୱୀକାର କରୁଛି। ଆପଣ ମୋତେ ପ୍ରକୃତ ମାର୍ଗ ଦର୍ଶନ କରିଛନ୍ତି। ସେଇଭଳି ମନ ଭିତରେ ଆସୁଥିବା ଅନେକ ଉତ୍ତେଜନାକୁ ଆମେ ଯଦି ଧରି ରଖିବା, ସେଇ ମାର୍ଗରେ ଚାଲିବା, ଆମର ମଧ୍ୟ ଜୀବନର ଅନେକ ସଫଳତା ମିଳିବ। ଏକୁ ଆମେ ଯେତେ ଗ୍ରହଣ କରିବା, ଆମ ଜୀବନ ସେତେ ସଫଳ ହେବ। ଏଇ ବିଚାରକୁ ନେଇ, ଏଇ ବିଚାରକୁ ସାକାର କରିବାର ଅନୁରୋଧ କରି ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆମେ ଦିନକୁ 3 ଥର ଭୋଜନ କରୁଛେ। ଭୋଜନ କରିବାର ଅତି କମରେ 45 ମିନିଟ୍ ପରେ ଜଳପାନ କରନ୍ତୁ। ଦେଖିବେ ଖାଦ୍ୟ ହଜମ ହେବାରେ, ଖାଦ୍ୟ ଗ୍ରହଣ କରିବାରେ ବହୁ ସହଯୋଗ କରିବ। ଖାଇବା ପରେ ପାଣି ପିଅନ୍ତୁ ନାହିଁ। ଶାସ୍ତ୍ରରେ ଲେଖା ହେଇଛି, ଭୋଜନେ ଅମୃତମ ବାରି ଭୋଜନାନ୍ତେ ବିଷମ୍ପୟ। ଏହି ବିଚାର ସହ ଆଜିର କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।